ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ନିହାତି ଭାବରେ ୟୁଟ୍ୟୁବ୍ର ବ୍ୟବହାର କରିକି ଭିଡ଼ିଓ ଦେଖୁଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ୟୁଟ୍ୟୁବ୍ର ଏଭଳି ତିନୋଟି ସିକ୍ରେଟ୍ ଟ୍ରିକ୍ ଜଣାଇବାକୁ ଯାଉଛି, ଯାହାକି ଆପଣଙ୍କୁ ଆଜିକା ଡେଟ୍ରେ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ୟୁଟ୍ୟୁବ୍ର ଏ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ସିମ୍ପଲି ଫାର୍ଷ୍ଟ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ୟୁଟ୍ୟୁବଟି ମୁଁ ଏଠି ଏବେ ଓପନ୍ କଲି। ତାପରେ ଏଠି ଗୋଟେ କୌଣସି ବି ମୁଁ ମ୍ୟୁଜିକ୍ ପ୍ଲେ କରୁଛି। ଦେଖିପାରୁଥିବେ, ଏଠି ମ୍ୟୁଜିକ୍ଟି ପ୍ଲେ ହେଲା। ଆଉ ଏ ମ୍ୟୁଜିକ୍କୁ ମୁଁ ପୁରା ଲାଷ୍ଟକୁ ନେଇ ଆସୁଛି। ଏବେ ଲାଷ୍ଟକୁ ନେଇ ଆସିଲା ପରେ ଏଇଟା ଏମିତି ତଳକୁ ନେଇ ଆସିଲି। ତାପରେ ଏଠି ଯେଉଁ ସର୍ଟସର ଅପସନ୍ ଅଛି, ସିମ୍ପଲି ସର୍ଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କୌଣସି ବି ଗୋଟିଏ ସର୍ଟସକୁ ଆପଣଙ୍କୁ ପୁରା ଫୁଲ୍ ଦେଖିବାର ଅଛି। ସର୍ଟସ୍ ଆପଣ ଜାଣିଥିବେ, ମିନିମମ୍ 30 ସେକେଣ୍ଡରୁ 60 ସେକେଣ୍ଡ ପର୍ଯ୍ୟନ୍ତ ହୋଇଥାଏ। ଯାହା ବି ସର୍ଟସ୍ ଚାଲୁ, ଆପଣଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖି ନେବାର ଅଛି। ଆପଣଙ୍କୁ କିଛି ବି ହାତ ମାରିବାର ନାହିଁ, ଆଗକୁ କରିବାର ନାହିଁ, ପଛକୁ କରିବାର ନାହିଁ, କିଛି ବି କରିବାର ନାହିଁ। ଏ ସର୍ଟସଟି ପୁରା କମ୍ପ୍ଲିଟ୍ ହେଇଯାଉ, ତାପରେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ ମୁଁ ଆପଣଙ୍କୁ ଜଣେଇଦେବି। ଏଇ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ବହୁତ ସାରା ଲୋକ ବିଭିନ୍ନ ପ୍ରକାର ଆପ୍ଲିକେସନର ବ୍ୟବହାର କରୁଥିବେ। କିନ୍ତୁ ଦେଖନ୍ତୁ, ୟୁଟ୍ୟୁବ୍ର ଏଇଟା ଗୋଟେ ଟ୍ରିକ୍ କି ଏଇଟା ଗୋଟେ କ'ଣ ବକ୍ସ, ଏଇଟା ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ତ ସିମ୍ପଲି ଆପଣ ଏବେ ଦେଖିପାରୁଥିବେ, ୟୁଟ୍ୟୁବ୍ର ସର୍ଟଟି ଏଠି ସରିଗଲା। ଏବେ ମୁଁ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଯେଉଁ ମ୍ୟୁଜିକ୍ଟି ପ୍ଲେ କରୁଥିଲି, ସେଇ ମ୍ୟୁଜିକ୍ ଉପରକୁ ଆସିଲି। ପୁଣି ସେ ମ୍ୟୁଜିକ୍ଟାକୁ ପୁରା ମୂଳକୁ ନେଇ ଆସିଲି ଓ ଆଣିଲା ପରେ ଏବେ ଏଠି ପ୍ଲେ କଲି। ପ୍ଲେ କଲା ପରେ ଏଠି ମୁଁ ଆପଣଙ୍କୁ ସାଉଣ୍ଡ ଦେଇକି ବି ଶୁଣେଇ ଦେଉଛି। ଯେତେ ପ୍ଲେ କଲି ଆଉ ଏବେ ଫୋନ୍କୁ ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ବି ଆପଣ ନିହାତି ଭାବେ ଶୁଣିପାରୁଥିବେ, ମ୍ୟୁଜିକ୍ ବାଜୁଛି, ଆପଣ ନିହାତି ଭାବେ ଶୁଣିପାରୁଥିବେ। ଅଲରେଡ଼ି ମୁଁ ୟୁଟ୍ୟୁବ୍ ମିନିମାଇଜ୍ ମାରିକି ବ୍ୟାକ୍ ବି କରିସାରିଲିଣି, କିନ୍ତୁ ଏବେ ବି ବ୍ୟାକଗ୍ରାଉଣ୍ଡରେ ମୋର ମ୍ୟୁଜିକ୍ଟି ପ୍ଲେ ହେଉଛି। ଏଇ ଟ୍ରିକ୍କୁ ୟୁଜ୍ କରିକି ଏବେ କୌଣସି ବି ଗୀତକୁ ଆପଣ ୟୁଟ୍ୟୁବ୍ର ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିପାରିବେ। ଫୋନ୍ଟି ଅଫ୍ କଲା ପରେ ବି ଯେଉଁ ମ୍ୟୁଜିକ୍ଟି ବାଜୁଥିବ, ସେ ମ୍ୟୁଜିକ୍ଟି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଚାଲୁଥିବ। ସେକେଣ୍ଡ ଟ୍ରିକ୍ଟି ହେଉଛି, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣଙ୍କ ଉପରେ ଯେଉଁ ଲୋଗୋର ଅପସନ୍ ଆସେ, ସିମ୍ପଲି ଲୋଗୋ ଉପରେ କ୍ଲିକ୍ କଲା ପରେ ସେଟିଂସ୍ ଅପସନ୍କୁ ଆସିବେ। ସେଟିଂସ୍ ଅପସନ୍ ଆସିଲା ପରେ ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ଜାଣିଥିବେ, ୟୁଟ୍ୟୁବ୍ର ବ୍ୟବହାର କଲେ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ନେଟ୍ ସରିଯାଇଥାଏ। କିନ୍ତୁ ଆପଣ ଏବେ ଏହି ସେଟିଂସ୍ ଭିତରକୁ ଆସିଲା ପରେ ଏଠି ଭିଡ଼ିଓ କ୍ୱାଲିଟି ପରଫର୍ମାନ୍ସ ଉପରେ କ୍ଲିକ୍ କରିକି ଯଦି ଆପଣ ଏଠି ଡାଟା ସେଭର ଉପରେ କ୍ଲିକ୍ କରୁଛନ୍ତି ଆଉ ତଳଟା ବି ଡାଟା ସେଭରରେ ଅନ୍ କରିଦେଉଛନ୍ତି, ତାହେଲେ ଏବେ ଯେତେବେଳେ ବି ଆପଣଙ୍କ ଫୋନ୍ରେ ଆପଣ ୟୁଟ୍ୟୁବ୍ ୟୁଜ୍ କରିବେ, ଦେଖିବେ ଆଗ ଅପେକ୍ଷା ଆପଣଙ୍କ ଫୋନ୍ରୁ ଡାଟା ବହୁତ କମ୍ କମ୍ ସରିବ। 3 ନମ୍ବର ଟ୍ରିକ୍ଟି ହେଉଛି, ଯେତେବେଳେ ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ରେ କୌଣସି ପ୍ରାଇଭେଟ୍ ଜିନିଷ ସର୍ଚ୍ଚ କରିବା ପାଇଁ, ପ୍ରାଇଭେଟ୍ ଜିନିଷ ଦେଖିବା ପାଇଁ, ସେତେବେଳେ ଚାହିଁଲେ ଆପଣ ୟୁଟ୍ୟୁବ୍ର ଏଇ ଯେଉଁ ଲୋଗୋ ଅଛି, ଆପଣଙ୍କ ଯେଉଁ ଉପରେ ଯେଉଁ ଲୋଗୋ ଥାଏ, ଲୋଗୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଟର୍ନ ଅନ୍ ଇନକୋଗ୍ନିଟୋ ମୋଡ଼ର ଗୋଟେ ଅପସନ୍ ଆସିଛି। ଯଦି ଆପଣ ସେ ଇନକୋଗ୍ନିଟୋ ଅପସନ୍କୁ ଅନ୍ କରୁଛନ୍ତି, ତାପରେ ଏବେ ୟୁଟ୍ୟୁବ୍ରେ କୌଣସି ବି ଜିନିଷ ଦେଖୁଛନ୍ତି, କୌଣସି ବି ଜିନିଷ ସର୍ଚ୍ଚ କରୁଛନ୍ତି, ତାହେଲେ ଏ ଜିନିଷ ଆପଣଙ୍କ ଫୋନ୍ର ଡାଟାରେ ଆଉ ସେଭ୍ ହେବନି, ଯାହାଦ୍ୱାରା କି ଆପଣ ଆପଣଙ୍କ ପୁଣି ସେ ପ୍ରାଇଭେଟ୍ ଜିନିଷଟି ଦେଖି ସାରିବା ପରେ ଉପରେ ଯେଉଁ ଲୋଗୋର ଅପସନ୍ ଆସିଛି, ଅଫ୍ କରିବାକୁ ହେଲେ ଏଠି କ୍ଲିକ୍ କରିକି ଅଫ୍ର ଯେଉଁ ଅପସନ୍ ଅଛି ଅଫ୍ କରିଦେଲେ ପୁଣି ଆପଣଙ୍କ ୟୁଟ୍ୟୁବ୍ ପୂର୍ବ ଭଳି ହୋଇଯିବ। ତ ୟୁଟ୍ୟୁବ୍ର ଏ ତିନୋଟି ଯାକ ଟ୍ରିକ୍ ଭିତରୁ ଆପଣଙ୍କୁ କେଉଁଟା ଅଧିକ ପସନ୍ଦ ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।